ଗଞ୍ଜାମ ଖଲ୍ଲିକୋଟରେ ବାଣ ବିସ୍ଫୋରଣ, ଚାଲିଗଲା ଜଣଙ୍କ ଜୀବନ। ବେଆଇନ ଭାବେ ଦୀପାବଳି ପାଇଁ ବାଣ ଭିଡ଼ା ଯାଉଥିବା ବେଳେ ଅସାବଧାନତା କାରଣରୁ ବିସ୍ଫୋରଣ ଘଟିଥିଲା। ବିଳମ୍ବିତ ରାତିରେ ବାଣ ତିଆରି ଚାଲିଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଯୁବକର ଗୋଟିଏ ଗୋଡ଼, ଗୋଟିଏ ହାତ ଉଡ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଖଲ୍ଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିଛି। ଗୋଟିଏ ପଟେ ଶୁଭ ଦୀପାବଳି ଏବଂ ତା ପୂର୍ବରୁ ଏ ବଡ଼ ଅଘଟଣ, ପୁଣି ଗଞ୍ଜାମ ଖଲ୍ଲିକୋଟରେ ଜଣଙ୍କର ଜୀବନ ଚାଲିଯାଇଥିବାର ବି ସୂଚନା ରହିଛି। ବେଆଇନ ଭାବେ ଯେତେବେଳେ ଦୀପାବଳି ପାଇଁ ବାଣ ଭିଡ଼ା ଯାଉଥିଲା, ସେ ସମୟରେ ହିଁ ଏହି ବିସ୍ଫୋରଣ ଘଟିଥିଲା ଏବଂ ବିସ୍ଫୋରଣର ପ୍ରଚଣ୍ଡ ଶବ୍ଦ କାରଣରୁ ଏବଂ ତା ସହିତ ଭୟଙ୍କର ବିସ୍ଫୋରଣ ହେବାରୁ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ବି ସାମ୍ନାକୁ ଆସୁଛି। ଗୁରୁତର ଅବସ୍ଥାରେ ଯୁବକଙ୍କୁ ଖଲ୍ଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଗୋଟିଏ ହାତ ଗୋଡ଼ ସମ୍ପୂର୍ଣ୍ଣ ଭାବରେ ଉଡ଼ିଯାଇଥିବାର ସୂଚନା ବି ରହିଛି। କିନ୍ତୁ ଗୁରୁତର ଅବସ୍ଥାରେ ତାଙ୍କୁ ଯେତେବେଳେ ଖଲ୍ଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ସେଠାରେ ପହଞ୍ଚିବା ପରେ ଡକ୍ଟର ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଅଶ୍ୱିନୀ ଆମ ସହିତ ଯୋଡ଼ି ଯାଇଛନ୍ତି। ଅଶ୍ୱିନୀ, ଏ ବାବଦରେ କ'ଣ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ ନଳିନୀ, ଗତକାଲି ବିଳମ୍ବିତ ରାତିରେ ଖଲ୍ଲିକୋଟ ଥାନା ଅନ୍ତର୍ଗତ ଯୋଉ ତେନ୍ତୁଳିଆପଲ୍ଲୀ ରହିଛି, ତେନ୍ତୁଳିଆପଲ୍ଲୀ ପଞ୍ଚାୟତର ରହିଛି ଆମର କଇଥରା ଗାଁ। କଇଥରା ଗାଁରେ ଯିଏ ରହିଥିଲେ ପିଣ୍ଟୁ ପଲେଇ ନାମକ ଜଣେ ଯୁବକ, ଯିଏକି ଦୀର୍ଘ ଦିନ ହେଲା ସିଏ ବିଦେଶରେ ଶ୍ରମିକ ହିସାବରେ କାମ କରୁଥିଲେ। ଆଉ କିଛି ଦିନ ହେଲା ସେ ଗାଁକୁ ଫେରିଥିଲେ। କିନ୍ତୁ ଯେହେତୁ ଆଗକୁ ଦୀପାବଳି ଥିଲା, ସିଏ ନିଜେ ବାଣ ପ୍ରସ୍ତୁତ କରିକି ଫୁଟେଇବା ପାଇଁ ପ୍ରଚେଷ୍ଟା କରିଥିଲେ। କିନ୍ତୁ ଯେହେତୁ ସେ ବାଣ ପ୍ରସ୍ତୁତ କରିବାରେ ସେ ଅଭିଜ୍ଞ ନଥିଲେ, ଅସାବଧାନତା କାରଣବଶତଃ ବାଣ ଫୁଟି ଯାଇଥିଲା। ଯୋଉ ବମ୍ ସେ ଭିଡୁଥିଲେ ସେ ଫୁଟି ଯାଇଥିଲା, ଯାହାଦ୍ୱାରା କି ତାଙ୍କର ଗୋଟିଏ ହାତ ଗୋଟିଏ ଗୋଡ ସମ୍ପୂର୍ଣ୍ଣ ରୂପେ ଦେହରୁ ଅଲଗା ହେଇଯାଇଥିଲା। ଆଉ ବିଳମ୍ବିତ ରାତିରେ ସେ ସ୍ଥାନୀୟ ଲୋକ ଫୋନ କରିବା ଦ୍ୱାରା ସେ ଖଲ୍ଲିକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ପିଣ୍ଟୁକୁ ଉଦ୍ଧାର କରି ଖଲ୍ଲିକୋଟ ମେଡିକାଲରେ ଭର୍ତ୍ତି କରିଥିଲେ। ଆଉ ଡାକ୍ତର ସେଠି ତାଙ୍କୁ ମୃତ ଘୋଷଣା କରିଥିଲେ। ଏଇଟା ବଡ କଥା ନୁହେଁ, ଖଲ୍ଲିକୋଟରେ ବିଭିନ୍ନ ସମୟରେ ଏହିପରି ଘଟଣା ଘଟି ଆସିଛି। ଗତ ବର୍ଷ ଠିକ ଏହି ସମୟରେ ଖଲ୍ଲିକୋଟ ମାଣିକ୍ୟପୁର ପଞ୍ଚାୟତରେ ମଧ୍ୟ ନାବାଳକ ମାନେ ବାଣ ଭିଡିବା ସମୟରେ ବିସ୍ଫୋରଣ ହେଇଥିଲା। ଆଉ ଗୋଟିଏ
ଅଶ୍ୱିନୀ, ଯଦି ପୂର୍ବରୁ ଏଭଳି ଘଟଣା ଘଟିଛି ଏବଂ ନଜିର ବି ରହିଛି, ପୋଲିସ ଏ ଦିଗରେ ପୂର୍ବରୁ କୌଣସି ପ୍ରକାର ଧରପଗଡ଼ କରୁନାହିଁ, ଯାହାଫଳରେ ଏ ଘଟଣା ଘଟୁଛି ବୋଲି ଆମେ କହିପାରିବା?
ନିହାତି ଭାବେ ଦେଖନ୍ତୁ ନଳିନୀ, ପୋଲିସ ବିଭିନ୍ନ ସମୟରେ ଚଢାଉ କରି ବାଣ ପ୍ରସ୍ତୁତି ସାମଗ୍ରୀ ମଧ୍ୟ ଜବତ କରିଛି। କିନ୍ତୁ ସବୁଠୁ ବଡ କଥାଟି ହଉଛି, ଏଇ ଯୋଉ ବାଣ ପ୍ରସ୍ତୁତି ସାମଗ୍ରୀ, ବାରୁଦ କୁହନ୍ତୁ, ମଣିଷାଳି କୁହନ୍ତୁ, ଇଏ କୋଉଠୁ ଆସୁଛି, ଆର କୋଉ ପର୍ଯ୍ୟନ୍ତ ଆର ହାତ ଲମ୍ବା ଅଛି, ଆଉ ପ୍ରକୃତରେ ଆର ମାଷ୍ଟର ମାଇଣ୍ଡ କିଏ, ଯିଏକି ବାଣ ବିଭିନ୍ନ ସମୟରେ ସପ୍ଲାଇ କରୁଛି, ତାହା ଗୋଟେ ବଡ ପ୍ରଶ୍ନ। ପୋଲିସ ନିହାତି ଭାବେ ତାହାର ତଦନ୍ତ ପରିସର ଭିତରକୁ ତାକୁ ନଉଛି। ନଳିନୀ।
ଘଟଣା ଉପରେ ନଜର ରଖିଥାନ୍ତୁ ଅଶ୍ୱିନୀ, ବହୁତ ବହୁତ ଧନ୍ୟବାଦ।